ଦୀପାବଳି ଲାଗି ଚୀନ୍ ପଠାଉଛି ରୋଗ ସୃଷ୍ଟି କରୁଥିବା ବାଣ, ପିଆଇବ କ'ଣ ଉତ୍ତର ରଖିଲା କାରଣ। ଦୁର୍ଗାପୂଜା ପରେ ପରେ ଆସିଯିବ ବହୁ ପ୍ରତୀକ୍ଷିତ ଦୀପାବଳି ପର୍ବ। ଯଦିଓ ଦୀପାବଳିକୁ ଆହୁରି 25 ଦିନରୁ ଅଧିକ ସମୟ ବାକି ଅଛି, ତଥାପି ଏବେ ଠାରୁ ବିଭିନ୍ନ ସ୍ଥାନରୁ ବାଣର ଶବ୍ଦ କାନରେ ବାଜିବା ଆରମ୍ଭ କଲାଣି। ଏହି ଉତ୍ପାତ ସହିତ ବାଣକୁ ନେଇ ବିଭିନ୍ନ ଖବର ମଧ୍ୟ ଶୁଣିବାକୁ ମିଳିଲାଣି, ଯାହା ପର୍ବର ରଙ୍ଗକୁ ଫିକା ପକାଇ ଦେଇପାରେ। କେନ୍ଦ୍ରୀୟ ଗୃହମନ୍ତ୍ରୀ ନାମରେ ଏକ ବଡ଼ ଖବର ବ୍ୟାପିବାରେ ଲାଗିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏବେ ଏକ ମେସେଜ ଭାଇରାଲ ହେବାରେ ଲାଗିଛି। ଗୃହ ମନ୍ତ୍ରାଳୟର ଜଣେ ଅଧିକାରୀଙ୍କ ନାମରେ ଭାଇରାଲ ହେଉଥିବା ଏହି ମେସେଜରେ ଦାବି କରାଯାଇଛି ଯେ ଚୀନ୍ ଭାରତ ଜମାର ଚକ୍ଷୁ ରୋଗ କାରଣ ପାଲଟୁଥିବା ବିଶେଷ ପ୍ରକାର ବାଣ ଆକର୍ଷକ ଲାଇଟ୍ ପଠାଉଛି। ତେବେ ଚୀନ୍ ଏହା ପାକିସ୍ତାନ ଦାବିରେ କରୁଛି। ପାକିସ୍ତାନ ସିଧା ଭାରତ ଉପରେ ପ୍ରତିଶୋଧ ନେଇପାରୁ ନଥିବାରୁ ଚୀନ୍ ସହାୟତା ନେଇଛି। ଚୀନ୍ ଯେଉଁ ବାଣ ଭାରତ ପଠାଉଛି ତାହା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଠାରୁ ବି ଅଧିକ ବିଷାକ୍ତ। ଏହାବ୍ୟତୀତ ଚୀନ୍ ଏପରି ଡେକୋରେସନ ଲାଇଟ୍ ପଠାଉଛି ଯାହା ଆଖି ରୋଗ ସୃଷ୍ଟି କରିବା।